କିନ୍ତୁ ଭାରି ଦୁର୍ବଳ। ବସୁଧା ଯୋଜନା ଥାଇ ମଧ୍ୟ ଉତ୍କଟ ପାନୀୟ ଜଳର ସମସ୍ୟା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ସ୍ଥାନରେ ପାଣି ସମସ୍ୟା ଦେଖାଦେଇଛି। ଭୂତଳ ଜଳସ୍ତର ନିମ୍ନଗାମୀ ହେବା ସହିତ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟା ଉତ୍କଟ ହେଲାଣି। ଏପରି ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର ଚାରିବାଟିଆ ଗ୍ରାମରେ। ଏହି ଗ୍ରାମରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି ସାଧାରଣ ଲୋକେ। ଷ୍ଟାଣ୍ଡ ପୋଷ୍ଟ ଥିଲେ ସୁଦ୍ଧା ସେଥିରେ ପାନୀୟ ଜଳ ବାହାରୁନଥିବା ଦେଖିବାକୁ ମିଳିଛି। ଫଳରେ ପାନୀୟ ଜଳ ମୁନ୍ଦାଏ ପାଇଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିରିପଟା ପଞ୍ଚାୟତର ବଡ଼ କୁଆଁଲର ବୀରେନ୍ଦ୍ର ଦାସ, ଦଶରଥ ବ୍ଲକ ଆମର ଏଇଟା। ପାଣି ସମସ୍ୟା ହେଉଛି ମେନ୍। ଗଭର୍ଣ୍ଣମେଣ୍ଟର ଯେଉଁ ବିନ୍ଦୁ ଯୋଜନା, ଅମେକ ଯୋଜନା, ଦୁନିଆ ଯୋଜନାରେ ପଇସା ବହୁତ ଖର୍ଚ୍ଚ ହେଉଛି, କିନ୍ତୁ ଏଠି ପାଣି ଆମେ ନାହିଁ। ଏଠି ଗୋଟେ ମେଡ଼ିକାଲ ଛକ ଏଇଟା। 79 ମସିହାରୁ ଏଠି ମେଡ଼ିକାଲ ହେଲାଣି। ବୋଧେ 30 ବର୍ଷ ଆଗରୁ ଗୋଟେ ଟ୍ୟୁବୱେଲ୍ ଥିଲା, ତାପରେ ଏଠି ଗୋଟେ ଟ୍ୟୁବୱେଲ୍ ଗୋଟେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ପାଇପ୍ ବିଛା ହେଲା, ପଇସା ଖର୍ଚ୍ଚ ହେଲା। ଏଇ ଦେଖନ୍ତୁ, ଏଠି ଗୋଟେ ଟାଙ୍କି ହେଇଛି, ସେ ଟାଙ୍କିରେ ପାଣି ନାହିଁ। ସେପଟରେ ଗୋଟେ ହେଇଛି ଅଛି, ସେ କୁଆଁଲାରେ ସ୍ୱଜଳ ଧାରାରେ ସେଠି ଗୋଟେ ଟାଙ୍କି ହେଇଛି, ସେ ମଟର ପଡ଼ିଯାଇଛି। ଏଠିକି ତ ପାଣି ଜମା ଆସେ ନା। ଏଠୁ ଗୋଟେ ଇଏ 40 ବର୍ଷର ଗୋଟେ ଛକ, ଏଠି ଏମିତି ପାଣିର ସମସ୍ୟା ନା କି ଯଦି ଗୋଟେ କୌଣସି ଗୋଟେ ଦୋକାନୀ ଏଠି ସିନା ସାଧାରଣ ଗୋଟେ ଜଣେ ଦୋକାନ କରିଛି, ବୋଟଲରେ ପାଣି ଆଣିକି ଚଳି ଯାଉଛି। ଗୋଟେ ଜଳଖିଆ ଦୋକାନ, ସେଠି ପାଣି ଆଣି କ'ଣ ଘରୁ ଆଣି ପାଣି ଏଠି କରିପାରିବ? ଏଇ ପ୍ରଶାସନକୁ ବାରମ୍ବାର କୁହାହେଇଛି। ଏଠି ସରପଞ୍ଚମାନଙ୍କୁ ତିନି ଥର ପାଞ୍ଚ ଥର, ସେମାନେ ଗୋଟେ ଗୋଟେ ପର୍ସନ ଜିତୁଛନ୍ତି, ତାଙ୍କୁ ବି ବାରମ୍ବାର କୁହାହେଇଛି। ସେମାନେ ଜାଣିଛନ୍ତି, ଏ ପଞ୍ଚାୟତରେ ଏଇଟା ମେଡ଼ିକାଲ ହେଉଛି ମାତ୍ର ଗୋଟିଏ। ସେ ପଞ୍ଚାୟତର ମେଡ଼ିକାଲ ଏମାନେ ଶାସନ ଭିତରେ ବୋଧେ 500 ଟଙ୍କା ଖର୍ଚ୍ଚ କରିନାହାନ୍ତି ହେଉଛି 20 ବର୍ଷ ଭିତରେ। ସେ ସବୁ ଖାଲି ଖାତା କଲମରେ ଚାଲିଛି। ହେଉଛି ପ୍ରଶାସନ ବୋଧେ ଖାତା କଲମରେ ଚାଲିଛି। କୌଣସି ବ୍ୟକ୍ତିଗତ କେହି ସୁବିଧା ଏଠି ଆମେ ଉପଲବ୍ଧି କରିପାରୁନୁ। ଆମେ ଏଠି ବାସିନ୍ଦା, ଏଠି ଆମେ ଏଠି ବ୍ୟବସାୟ।
ଭାରତୀ ମଲ୍ଲିକ।
ଗ୍ରାମ ଚାରିବାଟିଆ।
ହଁ, ଚାରିବାଟିଆ ତ ଗ୍ରାମ।
କ'ଣ ସମସ୍ୟା?
ଆଉ ସମସ୍ୟା କ'ଣ, ଏଇ ଦିନେ ପାଣି ଦେଉଛି, 3 ଦିନ ଆସୁନି। ଆଉ ପାଣି ଯଦି ଟିକେ ଦେଲା, ସକାଳୁ ଦେଲା, 4ଟା ବେଳକୁ ନାହିଁ।
ଗୋଟିଏ ପକ୍ଷରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା କାରଣରୁ ଏ ସମସ୍ତ ଯୋଜନା ବାଟବଣା ହେଉଥିବା ସ୍ପଷ୍ଟ ପରିଲକ୍ଷିତ ହୋଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାଳନ୍ଦୀ ମଲ୍ଲିକ, ଗ୍ରାମ ଚାରିବାଟିଆ। ଆଉ ଏ ପାଣି ସମସ୍ୟା ପାଇଁ ମୁଁ ଆପଣମାନଙ୍କୁ ଡକେଇଛି। ଆଉ ଏଇରକମ ପାଣି 4 ଦିନର ଥରେ, ହେଇ 4 ଦିନ ହେଲା ପାଣି ନଥିଲା। ପାଣି ଆଜି ଘଣ୍ଟେ ଦେଇକି ହେଇ ଦେଖିକି ଗଲେ। ବର୍ତ୍ତମାନ ଏ ପାଣି ଏବେ ଭରା ହେଇକି ରହିଛି, ଦେଖନ୍ତୁ, ପଏଣ୍ଟ ନାହିଁ। ଖୋଳିକି ଆମେ ପାଇପ୍ ପକେଇକି ପାଣି ଟାଣିନୁ। ତାପରେ ଗାଁରେ 15 16ଟା ମଟର ପଡ଼ୁଛି, ଆମେ ପାଣି ଟିକେ ପାଇବା ପାଇଁ ଭାରି। ଆଉ ତାପରେ ଗୋଟେ କଥା ହେଉଛି, ସେ ମଟର ପକେଇ ଦେଉଛନ୍ତି ସାର୍ ଆମ ଗାଁ ଏଇ ଉତ୍ତର ପଟଟା। ଆମେ ଏଠି 8 10 ଘର ଭାରି ହଇରାଣ ହେଉଛୁ। ମେଡ଼ିକାଲରୁ ପାଇପ୍ ଦିଆଯାଇଛି, ମେଡ଼ିକାଲରୁ ପାଣି ବି ସିଏ ପାଉନାହାନ୍ତି। ସେ ଟାଙ୍କିରେ ଆପଣ ଦେଖିପାରିବେ, ସେଠି ପାଣି ନାହିଁ ଆଜ୍ଞା। ଏଇଆ ହେଉଛି ସମସ୍ୟା। ଆଉ ସରକାରଙ୍କୁ ଦାବି ରଖୁଛୁ, ଆମ ଛୁଆ ପିଲା ଯେମିତି ସୁରୁଖୁରୁରେ ରହିବେ, ପାଣି ଟିକେ ପାଇବେ। ଆମେ ଯାଇ ଏଠୁ ହାଫ୍ କିଲୋମିଟର ପାଣି ଆଣୁଛୁ ସ୍କୁଲ ଭିତରୁ। ସେ ସାର୍ ଯେତେବେଳେ ତାଙ୍କ ଛୁଟି ହେଇଗଲା, ସେ ବନ୍ଦ କରିଦେଇ ପଳାଉଛନ୍ତି। ଆମେ ପୁଣି ସେପଟରେ ବୁଲିକି ଯାଇକି ଆଣିବାକୁ ପଡ଼ୁଛି ଆଜ୍ଞା। ଏଇ ହେଉଛି କଥା।
ପାଣି ସମସ୍ୟା।
ମୁଖ୍ୟ ସମସ୍ୟା ହେଉଛି ଏହା, ପାଣି ଆମର ପାଉନାହୁଁ ଠିକ୍ସେ।
ହଁ, କରୁଣା ସିଂ ସାମଲ। ଆଉ ଏଠି ବଡ଼ ମେଡ଼ିକାଲ ଛକରେ ମୋର ଗୋଟେ ଦୋକାନ ଅଛି। ମେଡ଼ିକାଲ ଛକ 43 ବର୍ଷ ହେଲାଣି ମେଡ଼ିକାଲ ହେଲାଣି। ଗୋଟିଏ ଟ୍ୟୁବୱେଲ୍ ହେଇଥିଲା, ସେଇ ଟ୍ୟୁବୱେଲ୍ଟା ବି ଅଦରକାରୀ ହେଇଛି। ଆଉ ଗୋଟେ ସେକେଣ୍ଡ ଟ୍ୟୁବୱେଲ୍ ବି ସରକାରଙ୍କ ତରଫରୁ ହେଇନି। ବିଭିନ୍ନ ପ୍ରକାର ଯୋଜନା ଆସୁଛି, ବିଭିନ୍ନ ପ୍ରକାର ଟ୍ୟୁବୱେଲ୍ ଗାଁରେ ହଜାର 5 10ଟା ଟ୍ୟୁବୱେଲ୍ ବସୁଛି, ସିଏ ବି ନଷ୍ଟ ହେଉଛି।
ଷ୍ଟାଣ୍ଡ ଟାଙ୍କିଟା ଅଛି, ସବୁ ମିଥ୍ୟା?
ନା, ସେଠି ଜମା ପାଣି ଆସୁନି। ଜମା ଖାଲି ଟାଙ୍କି, ନାମକୁ ମାତ୍ର ଟାଙ୍କି ହେଇଛି। ସେପଟରୁ ବି ପାଇପ୍ ବିଛା ହେଇଛି, ନାମକୁ ମାତ୍ର, ପାଣି କେଉଁଠି ଆସିବାର ନାହିଁ। ଆଉ ମେଡ଼ିକାଲ ଛକରେ ଗୋଟେ ରୋଗୀ ମେଡ଼ିକାଲ ଆମର ହେଲାଣି 43 ବର୍ଷ କି 44 ବର୍ଷ ହେଲାଣି, ମାନେ ପାଣି ଟୋପେ ରୋଗୀ ବି ପାଉନାହିଁ ବଟିକା ଟିକେ ଖାଇବା ପାଇଁ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।